ତେବେ ଏଟିଏମ୍ରୁ ଟଙ୍କା କାଢ଼ିବା ବେଳେ ସାବଧାନ, ନୋଟ୍ ବଦଳରେ ବାହାରୁଛି ବିଷଧର ସାପ। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏଟିଏମ୍ ମେସିନ୍ରୁ ଟଙ୍କା କାଢ଼ିବା ବେଳେ ସାବଧାନ ରୁହନ୍ତୁ, ନଚେତ୍ ଟଙ୍କା ପାଇବା ତ ଦୂରର କଥା, ଆପଣ ନିଜର ଜୀବନ ହରାଇ ପାରନ୍ତି। କାରଣ ଏବେ ଏଟିଏମ୍ରୁ ଟଙ୍କା ବାହାରିବା ଜାଗାରେ ବାହାରୁଛନ୍ତି ବିଷଧର ସାପ। ଏମିତି କଥା ହୁଏତ ବିଶ୍ୱାସ କରିବା ସମ୍ଭବ ହୋଇନପାରେ, କିନ୍ତୁ ଏହା ସତ ଏବଂ ବର୍ତ୍ତମାନ ଏହି ଘଟଣା ସମସ୍ତଙ୍କୁ ଭୟଭୀତ କରାଇ ଦେଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ ମେସିନ୍ ଭିତରୁ ଟଙ୍କା ବଦଳରେ ବାହାରିଛି ଏକ ବିଶାଳକାୟ ସାପ, ଯାହାର ରୂପ ଦେଖିଲେ ହିଁ ଭୟ ଲାଗୁଛି। ଏହାର ଏକ ଭିଡ଼ିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ଗ୍ରେଟର ନୋଏଡାର ଜାରଚା ଥାନା ଅଞ୍ଚଳରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଦାଦରି ଏନ୍ଟିପିସି ପ୍ଲାଣ୍ଟ ଗେଟ୍ ସାମ୍ନାରେ ରହିଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଏହି ଭିଡ଼ିଓ ଭାଇରାଲ ହେଉଛି। ସେଠାରେ ଥିବା ଏଟିଏମ୍ ମେସିନ୍ରୁ ଏକ ବିଷଧର ସାପ ବାହାରିଥିବାର ଦେଖିବାକୁ ମିଳିଛି। ତେବେ ଲୋକେ ଏହି ସାପକୁ ଦେଖିବା ପରେ ଏଟିଏମ୍ ଗେଟ୍ ବନ୍ଦ କରି ବାହାରକୁ ଚାଲି ଆସିଥିଲେ। ଫଳରେ ସେମାନେ ଏକ ବିରାଟ ଅଘଟଣରୁ ରକ୍ଷା ପାଇଯାଇଛନ୍ତି। ତେବେ ଏହାପରେ ଏଟିଏମ୍ କାଉଣ୍ଟରରେ ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ସାପଟି ବନ୍ଦ କୋଠରୀ ଭିତରେ ଏଣେ ତେଣେ ବୁଲିବା ସହିତ ବାହାରକୁ ଯିବାକୁ ଚେଷ୍ଟା ମଧ୍ୟ କରୁଥିଲା, କିନ୍ତୁ ସବୁ ରାସ୍ତା ବନ୍ଦ ଥିବାରୁ ସେ ବାହାରକୁ ଆସିପାରିନଥିଲା। ଏହାପରେ ସାପଟି ଅଚାନକ ଏଟିଏମ୍ ମେସିନ୍ ଉପରେ ଚଢ଼ିଯାଇ ତା ଭିତରେ ପଶିଯାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି।